ଭୁଲିଗଲେ ହିତାହିତ ଜ୍ଞାନ। ବିଧାୟକ ଝିଅଙ୍କ ଦାଦାଗିରି। ପୋଲିସକୁ କଷିଦେଲେ ଚାପୁଡ଼ା। ତାଟକା ହୋଇଗଲେ ଲୋକେ। ଏହି ସିସିଟିଭି ଫୁଟେଜକୁ ଟିକେ ଭଲ ଭାବେ ଦେଖନ୍ତୁ, କିଭଳି କ୍ଷମତାର ନିଶାରେ ଚୁର୍ ହୋଇ ଜଣେ ଖାକି ପୋଷାକଧାରୀ ଅଫିସରଙ୍କ ଉପରକୁ ହାତ ଉଠାଉଛନ୍ତି ଜଣେ ବିଧାୟକଙ୍କ ଝିଅ। ଗତ ଅଗଷ୍ଟ 12 ତାରିଖ ଭୀମ ଅମାବାସ୍ୟା ରାତିରେ ଶ୍ରୀରଙ୍ଗପାଟଣାର ଆରତୀ ଉକାଡ଼ା ମନ୍ଦିରରେ ଭକ୍ତଙ୍କ ପ୍ରବଳ ଭିଡ଼ ଜମିଥିଲା। ସାଧାରଣ ଶ୍ରଦ୍ଧାଳୁମାନେ ଧାଡ଼ିରେ ଛିଡ଼ା ହୋଇଥିବା ବେଳେ ତୁମକୁରୁ ଗ୍ରାମାଞ୍ଚଳ ବିଧାୟକ ବି. ସୁରେଶ ଗୌଡ଼ଙ୍କ ଝିଅ ଐଶ୍ୱର୍ଯ୍ୟା ସିଧା ଗର୍ଭଗୃହ ଭିତରକୁ ପଶିବାକୁ ଜିଦ୍ ଧରିଥିଲେ। ମାଣ୍ଡିଆ ମହିଳା ପୋଲିସ ଷ୍ଟେସନର ସବ୍ ଇନ୍ସପେକ୍ଟର ସବିତା ପାଟିଲ ନିୟମ ଅନୁଯାୟୀ ତାଙ୍କୁ ବାରଣ କରିବାରୁ ବିଧାୟକଙ୍କ ଝିଅ ନିଜ କ୍ରୋଧ ସମ୍ଭାଳି ନପାରି ଅନ୍ ଡ୍ୟୁଟି ପୋଲିସ ଅଫିସରଙ୍କ ମୁହଁକୁ ଜୋରଦାର ଚାପୁଡ଼ା ମାରିଥିଲେ। ଡ୍ୟୁଟିରେ ଥିବା ସରକାରୀ କର୍ମଚାରୀଙ୍କ ଉପରେ ଏଭଳି ବର୍ବର ଆକ୍ରମଣ ପରେ ବିଧାୟକ ବାପା ନିଜ ଝିଅର ଅପକର୍ମକୁ ଘୋଡ଼ାଇବା ପାଇଁ ଡ୍ରାମାବାଜି ଆରମ୍ଭ କରିଥିଲେ। ଗୋଟିଏ ପଟେ କ୍ଷମା ମାଗିବାର ନାଟକ କଲେ, ଆଉ ଅନ୍ୟପଟେ ଓଲଟା ମହିଳା ପୋଲିସ ଅଫିସର ହିଁ ଖରାପ ବ୍ୟବହାର କରିଥିବା କହି କାଦୁଅ ଫିଙ୍ଗିଲେ। ସବ୍ ଇନ୍ସପେକ୍ଟର ସବିତା ପାଟିଲ ସ୍ପଷ୍ଟ ଭାବେ ଅଭିଯୋଗ କରିଛନ୍ତି ଯେ ବିଧାୟକଙ୍କ ଝିଅ ତଥା ବେଙ୍ଗାଲୁରୁ ଏସ୍ପି ଗୌତମଙ୍କ ପତ୍ନୀ ଐଶ୍ୱର୍ଯ୍ୟା ତାଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରି ଚାପୁଡ଼ା ମାରିଛନ୍ତି। ହେଲେ ଲଜ୍ଜାର ବିଷୟ, ସ୍ପଷ୍ଟ ସିସିଟିଭି ପ୍ରମାଣ ଥାଇ ମଧ୍ୟ ମାଣ୍ଡିଆ ପୋଲିସ ବିଧାୟକଙ୍କ ପରିବାର ଚାପରେ 14 ଦିନ ହେଲା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ। ଜଣେ ନିରୀହ ସାଧାରଣ ନାଗରିକ ଯଦି ପୋଲିସ ଉପରେ ହାତ ଉଠାଇଥାନ୍ତା, ତେବେ ଏତେବେଳକୁ ତା ବିରୋଧରେ ଡଜନେ ସଙ୍ଗୀନ ଦଫା ଲଗାଇ ଜେଲରେ ଠୁଙ୍କି ଦିଆଯାଇ ସାରନ୍ତାଣି। କିନ୍ତୁ ଏଠି ଅଭିଯୁକ୍ତ ହେଉଛନ୍ତି ଜଣେ କ୍ଷମତାଶାଳୀ ନେତାଙ୍କ ଝିଅ ଏବଂ ବରିଷ୍ଠ ଆଇପିଏସ୍ ଅଫିସରଙ୍କ ପରିବାର। ତେଣୁ ସିଷ୍ଟମ ଏଠି ସମ୍ପୂର୍ଣ୍ଣ ଅନ୍ଧ, ମୂକ ଓ ବଧିର ସାଜିଛି। ଏହି ଘଟଣା ସ୍ପଷ୍ଟ କରିଦେଇଛି ଯେ ଆମ ଦେଶରେ ନିୟମ କେବଳ ଗରିବଙ୍କ ପାଇଁ, ବଡ଼ ବଡ଼ିଆଙ୍କ ପାଇଁ ସବୁ ମାଫ। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।